ଆସିବା ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧା ଗୁରୁଜଙ୍ଗରେ ଅଭାବନୀୟ ଘଟଣା। ସ୍ତ୍ରୀର ତଣ୍ଟି କାଟି ସ୍ୱାମୀ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଗତକାଲି ରାତିରେ କାର୍ତ୍ତିକ ପ୍ରଧାନ ଏବଂ ତାଙ୍କର ସ୍ତ୍ରୀ ଇନ୍ଦିରା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ କୌଣସି କାରଣକୁ ନେଇ କାର୍ତ୍ତିକ ତାଙ୍କର ସ୍ତ୍ରୀଙ୍କୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି। ଅଭିଯୁକ୍ତ କାର୍ତ୍ତିକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ପୁରା ଘଟଣା କ'ଣ? ଏ ବିଭତ୍ସ କାଣ୍ଡ କିଭଳି ଭାବରେ ଘଟିଲା? ପୋଲିସ ବର୍ତ୍ତମାନ କେତେ ଦୂର ତଦନ୍ତ କରୁଛି?
ଦେଖନ୍ତୁ, ଆଜି ବିଳମ୍ବିତ ରାତିରେ ହିଁ ଏ ଘଟଣା ଘଟିଛି। ଯାହା ଅଭିଯୋଗ ହେଉଛି ଯେ ଗୁରୁଜଙ୍ଗ ପତିତପାବନ ସାହି ଯୋଉ ରହିଛି, ସେଠି ଇନ୍ଦିରା ପ୍ରିୟଦର୍ଶିନୀ ମହାନ୍ତି, ଯିଏକି ତାଙ୍କର ଘର ହଉଛି ଏଇଠି, ସେ ବାପ ଘରେ ଆସିକି ରହୁଥିଲେ। ଆଉ ତାଙ୍କ ସ୍ୱାମୀ ଯିଏ କାର୍ତ୍ତିକ ପ୍ରଧାନ, ସିଏ କିଛି ଦିନ ହେଲା ଆସିକି ମଧ୍ୟ ତାଙ୍କ ସହିତ ଶ୍ୱଶୁର ଘରେ ରହୁଥିଲେ। ତେବେ ତାଙ୍କର ପାରିବାରିକ କଳହ ଦୀର୍ଘ ଦିନ ଧରି ଥିଲା। କାରଣ କଣ ଯଦିଓ ସ୍ପଷ୍ଟ ହଉନି ଏବଂ ବିଭିନ୍ନ କଥା ଶୁଣିବାକୁ ମିଳୁଛି, କିନ୍ତୁ ଏମାନଙ୍କ ଭିତରେ ଠିକ ସମ୍ପର୍କ ଭଲ ନଥିଲା। କିନ୍ତୁ ସିଏ ଏବେ କିଛି ଦିନ ହେଲା ଆସିକି ଏଠି ରହୁଥିଲେ। କିନ୍ତୁ ଗତକାଲି ରାତିର ବିଳମ୍ବିତ ରାତିରେ ସେ ତାଙ୍କ ସ୍ତ୍ରୀଙ୍କର ତଣ୍ଟି କାଟିକିରି ସେ କୁଆଡେ ଫେରାର ହେଇଯାଇଥିବାର ଅଭିଯୋଗ କରିଛନ୍ତି ତାଙ୍କ ମାମୁଁ। ତାଙ୍କ ମାମୁଙ୍କର ଏଇ ଯୋଉ ଅଭିଯୋଗ ଆଧାରରେ ଖୋର୍ଦ୍ଧା ଟାଉନ ଥାନା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଏଇ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଏବଂ ଶବ ଜବତ କରି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠେଇଛନ୍ତି ଏବଂ ତଦନ୍ତ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ତ୍ତିକଙ୍କର କୌଣସି ପତ୍ତା ମିଳିନି। ତେବେ ଯାହା ପ୍ରାଥମିକ ତଦନ୍ତରୁ ପୋଲିସ କହୁଛି ଯେ ତାଙ୍କୁ କୌଣସି ଏକ ଧାରୁଆ ଛୁରୀ କିମ୍ବା କୌଣସି ଅସ୍ତ୍ର ଦ୍ୱାରା ସେ ତାଙ୍କୁ ତାଙ୍କ ତଣ୍ଟି କାଟିଛି। ଏବଂ ପରିବାର ଲୋକ, ଇନ୍ଦିରା ପ୍ରିୟଦର୍ଶିନୀ ମହାନ୍ତିଙ୍କ ପରିବାର ଲୋକ କହିବା କଥା ହଉଛି ଯେ ଯୋଉ ସମୟରେ ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କର ବିଭିନ୍ନ କାରଣ ପାଇଁ ତାଙ୍କୁ ସନ୍ଦେହ କରୁଥିଲେ ଏବଂ ତାଙ୍କୁ ସବୁବେଳେ ମାରଧର କରୁଥିଲେ। ଆଉ ତେଣୁ ଏଭଳିଆ ଘଟଣା ଯେତେବେଳେ ସବୁବେଳେ ଘଟୁଥିଲା, ତାଙ୍କ ଝିଅକୁ ସେମାନେ ନେଇ ଆସିଥିଲେ, ଶ୍ୱଶୁର ଘରକୁ ନେଇ ଆସିଥିଲେ, ତାଙ୍କ ବାପ ଘରକୁ ନେଇ ଆସିଥିଲେ। ଏଠି ହିଁ ସେ ଆସିକି ବହୁତ ସମୟ ରହନ୍ତି, ବହୁତ କମ ସମୟ ତାଙ୍କ ସ୍ୱାମୀଙ୍କ ସହିତ ସେ ରହୁଥିଲେ। କିନ୍ତୁ ଏବେ ଯାହା ଜଣାପଡୁଛି, ଯୋଜନାବଦ୍ଧ ଭାବେ ତାଙ୍କ ସ୍ତ୍ରୀଙ୍କୁ ସେ ହତ୍ୟା କରିବା ପାଇଁ ବୋଧହୁଏ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ସେ ଆସିଥିଲେ ଏଠିକି ଏବଂ ଏଠି କିଛି ଦିନ ରହିବା ପରେ ଗତକାଲି ଏ ଘଟଣା ଘଟେଇଥିବାର ଅନୁମାନ କରାଯାଉଛି। ଉଦିତ,
ଅର୍ଥାତ୍ ବଳରାମ, ସ୍ତ୍ରୀ ଇନ୍ଦିରା ପ୍ରିୟଦର୍ଶିନୀ ଯାହାଙ୍କର ମୃତ୍ୟୁ ହୋଇଛି, ତାଙ୍କୁ ନିଜ ବାପା ଘରେ ଆସି ତାଙ୍କ ସ୍ୱାମୀ ହିଁ ହତ୍ୟା କରିଥିବାର ଅଭିଯୋଗ ହୋଇଛି।
ତାଙ୍କ ମାମୁଁ ଯାହା ଅଭିଯୋଗ କରିଛନ୍ତି, ଇନ୍ଦିରାଙ୍କର ମାମୁଁ ଯାହା ଅଭିଯୋଗ କରିଛନ୍ତି ଯେ ତାଙ୍କ ଏଇଠି ଗତ ରାତିରେ ହିଁ ତାଙ୍କୁ ହତ୍ୟା କରିଛନ୍ତି। ବିଳମ୍ବିତ ରାତିରେ ପ୍ରାୟ ରାତି 2ଟାରୁ 2:30 ଭିତରେ ତାଙ୍କୁ ହତ୍ୟା କରିକି ଗୋଟେ ଫେରାର ହେଇଛନ୍ତି ଏବଂ ସେ ମଧ୍ୟ ଗୋଟେ ହାଫ ପ୍ୟାଣ୍ଟ ଏବଂ ହାଫ ଗୋଟେ ଗଞ୍ଜି ହିଁ ପିନ୍ଧିକିରି କୁଆଡେ ଯାଇଛନ୍ତି। ତେଣୁ ପୋଲିସ ବିଭିନ୍ନ ଜାଗାକୁ ବର୍ତ୍ତମାନ ତଦନ୍ତ କରୁଛି, କାରଣ ଜଣେ ଏଭଳି ଗୋଟେ ମାନେ ଖାଲି ଗଞ୍ଜି ଗୋଟେ ପ୍ୟାଣ୍ଟ ପିନ୍ଧିକିରି ବେଶୀ ବାଟ ଜଣେ ଯାଇପାରିବନି, କାରଣ ତାଙ୍କ ପାଖରେ ପଇସା ବି ବେଶୀ ନଥାଇପାରେ ବୋଲି ଆଶଙ୍କା କରୁଛି। କିନ୍ତୁ
ବଳରାମ, ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବଳରାମ ଲେଙ୍କା ଆମର ସିନିୟର ରିପୋର୍ଟର ଅଧିକ ସୂଚନା ବାବଦରେ ଦେଉଥିଲେ। ବିଭତ୍ସ ହତ୍ୟାକାଣ୍ଡ ହୋଇଛି ଖୋର୍ଦ୍ଧା ଗୁରୁଜଙ୍ଗରେ, ଅଭାବନୀୟ ଘଟଣା ଘଟିଛି। ସ୍ତ୍ରୀର ତଣ୍ଟି କାଟି ସ୍ୱାମୀ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ପୋଲିସ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛି।